ରଥ ଗଡ଼ି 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 ଯାଏ ରେ, ଦେଖ ବଡ଼ ଦାଣ୍ଡରେ, ଦେଖ ବଡ଼ ଦାଣ୍ଡରେ। ହେ ରଥ ଗଡ଼ି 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 ଯାଏ ରେ, ଦେଖ ବଡ଼ ଦାଣ୍ଡରେ, ଦେଖ ବଡ଼ ଦାଣ୍ଡରେ। ରଥ ଆଉ ପଥ ସବୁ ଦେବତା ବୋଲାଏ, ଭକତ ଆଖିରେ ଲୁହ ଜକେଇ ତ ଯାଏ ଯାଏ। ରଥ ଗଡ଼ି ଗଡ଼ି, ହେ ରଥ ଗଡ଼ି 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 ଯାଏ ରେ, ଦେଖ ବଡ଼ ଦାଣ୍ଡରେ, ଦେଖ ବଡ଼ ଦାଣ୍ଡରେ। ଧାଇ ଘିଡ଼ି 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 ରଥ ଯାଏ ଗଡ଼ି ଭାଇ, ଧାଇ ଘିଡ଼ି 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 ରଥ ଯାଏ ଗଡ଼ି। ଶୁଭୁଛି ଡାହୁକ ଡାକ, ଗୋଟି ପୁଅ ନାଚେ ଦେଖ, ଧାଉଁ ଧାଉଁ ଘଣ୍ଟ ମାଡ଼, ହାଉ ଯାଉ ଭକ୍ତ ଭିଡ଼। ଗାଁକୁ ଯିବାକୁ ଜଗା ତର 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 ହୁଏ, ଜଗାକୁ ଓଡ଼ିଆ ପୁଅ ଭିଡ଼ି ଭିଡ଼ି ନିଏ ନିଏ। ରଥ ଗଡ଼ି ଗଡ଼ି, ହେ ରଥ ଗଡ଼ି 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 ଯାଏ ରେ, ଦେଖ ବଡ଼ ଦାଣ୍ଡରେ, ଦେଖ ବଡ଼ ଦାଣ୍ଡରେ। ତା ତିରିକିଟି ତା ତିରିକିଟି ତା ତିରିକିଟି ତା ତିରିକିଟି ତା ଏବେ ହିଁ।
IBM ର ଡିପ୍ ବ୍ଲୁ ନାମକ କମ୍ପ୍ୟୁଟର।
ଓ, IBM ର ଡିପ୍ ବ୍ଲୁ କମ୍ପ୍ୟୁଟର।
ହଁ, ସେତେବେଳେ ଚେସ୍ ପ୍ଲେଇଂ କମ୍ପ୍ୟୁଟର ସବୁ ମଧ୍ୟ ତିଆରି ହେଉଥିଲା, କିନ୍ତୁ ସେସବୁ ଲାଇମଲାଇଟକୁ ଆସିଲେ ଯେତେବେଳେ ଡିପ୍ ବ୍ଲୁ ସେତେବେଳର ଚେସ୍ ଚାମ୍ପିୟନ ରଷିଆର ଗ୍ୟାରି କାସ୍ପରୋଭଙ୍କୁ ହରେଇଲା।
ଓ ଆଚ୍ଛା ଆଚ୍ଛା ସାର୍, ଏବେ ବୁଝିଲି। କିନ୍ତୁ ସାର୍, ମୋତେ ଲାଗୁଛି ମଣିଷ ନିଜେ ତିଆରି କରିଥିବା ମେସିନ୍ଠୁ ହାରିବାର ଏଇଟା ବୋଧେ ପ୍ରଥମ।
କିନ୍ତୁ ଚେସ୍ର ପପୁଲାରିଟି କମିଲାନି। ଚେସ୍ର ପପୁଲାରିଟି ଦିନକୁ ଦିନ ବଢ଼ିବାରେ ଲାଗିଲା, ଆଉ ଏବେ ବି ବଢ଼ି ଚାଲିଛି, ହଁ ନା ନାଇଁ?
ହଁ ସାର୍।
ଆଚ୍ଛା ନିହାରିକା, ଏବେ ସବୁ କଥା ବୁଝିପାରିଲୁ ତ?
ଆଜ୍ଞା ସାର୍, ବୁଝିଲି।
ଆଚ୍ଛା ପିଲାମାନେ, ଏବେ ତ ଚେସ୍ ବିଷୟରେ ତୁମର ଗୋଟେ ଭଲ ଆଇଡ଼ିଆ ଆସିଯିବଣି। ତେବେ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ପଚାରୁଛି। ଆମର କମେଣ୍ଟ ବକ୍ସ ନହେଲେ ଇମେଲରେ ଏହାର ଆନ୍ସର ନିଶ୍ଚୟ ଦେବ। ପ୍ରଥମ ପ୍ରଶ୍ନ, ଚେସ୍ କିଏ ଆଉ କେବେ ଇନଭେଣ୍ଟ କରିଥିଲେ? ଚେସ୍ କିଏ ଆଉ କେବେ ଇନଭେଣ୍ଟ କରିଥିଲେ? ଦ୍ୱିତୀୟ ପ୍ରଶ୍ନ, ରଷିଆର ଚେସ୍ ଚାମ୍ପିୟନଙ୍କ ନାଁ କ'ଣ? ରଷିଆର ଚେସ୍ ଚାମ୍ପିୟନଙ୍କ ନାଁ କ'ଣ?
ସେଭେନ୍ଥ ନମ୍ବର ହେଲା USB।
USB ହେଉଛି ଆମ ଲିଷ୍ଟରେ ମୋଷ୍ଟ ରିସେଣ୍ଟ ଇନଭେନସନ୍, ଆଉ ୟା ପଛରେ ଥିବା ଇଣ୍ଡିଆନ୍ ଆମେରିକାନ୍ ଅଜୟ ଭଟ୍ଟ ଏହାର କ୍ରେଡିଟ୍ ନେବା ପାଇଁ ବିଲକୁଲ ବି ରାଜି ନୁହନ୍ତି। ସେ କୁହନ୍ତି, ଏସବୁ ଟିମ୍ ୱାର୍କର ଫଳ।
ୱେଲ୍, USBର ୟୁଟିଲିଟି ତ ପ୍ରାୟ ସବୁ କମ୍ପ୍ୟୁଟର୍ସ ୟୁଜର୍ସକୁ ଜଣା। ତା ବିଷୟରେ କହିକି ଆମେ କାହାକୁ ବୋର୍ କରିବାନି। ଆମ ଲିଷ୍ଟରେ ଆଗକୁ ଯିବା ଚାଲ। ନେକ୍ସଟ ଇନଭେନସନ୍, ଏଇଟାକୁ ଇନଭେନସନ୍ କହିବା ଠିକ୍ ହେବ ନାହିଁ, ସେଇଟା ତୁମେମାନେ ଡିସାଇଡ଼୍ କର। ହେଲେ ଏଇଟା ସିଓରଲି ଇଣ୍ଡିଆର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍। ହଁ, ମୁଁ ୟୋଗା ବିଷୟରେ କହୁଛି।
ୟୋଗା ଖାଲି ଶରୀରକୁ ସୁସ୍ଥ ରଖେ ତା ନୁହେଁ, ୟୋଗା କରୁଥିବା ଲୋକମାନେ ତାଙ୍କ ଭିତରେ ପଜିଟିଭ୍ ଚେଞ୍ଜେସ୍ ମଧ୍ୟ ଦେଖିପାରନ୍ତି।
ୟୋଗା ବଡ଼ିର ଷ୍ଟ୍ରେନ୍ଥ ଆଉ ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ବଢ଼ାଇବା ସହିତ ମେଣ୍ଟାଲ ଷ୍ଟାବିଲିଟି ବି ଆଣିଥାଏ। ୟୋଗାର ବେନିଫିଟ୍ସ କହିବା ଆରମ୍ଭ କଲେ କେତେ ଯେ ଏପିସୋଡ଼ ସରିଯିବ ତାହା ଜାଣିହେବ ନାହିଁ।
ଆମ ବେଦମାନଙ୍କରୁ ଜଣାଯାଏ, ଇଣ୍ଡିଆରେ ଲୋକମାନେ ପ୍ରାୟ 5000 ବର୍ଷ ପୂର୍ବରୁ ୟୋଗା କରି ଆସୁଛନ୍ତି। ଭଗବାନ ଶିବ, ଯାହାଙ୍କୁ ଆଦିୟୋଗୀ ଭାବେ ଜାଣିଛୁ, ସେ ୟୋଗାର ସ୍ରଷ୍ଟା ଅଟନ୍ତି। ଆଉ ଏବେ ଏହା ପୁରା ୱାର୍ଲଡରେ ଆଦୃତ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଆସ ଏବେ ଦେଖିବା jumbo fun quiz contest number 14ର class 3ର top 10 winners ମାନଙ୍କ ଲିଷ୍ଟ।
ପକ୍ଷୀ ଉଡ଼ି ଯାଏ ଗୀତ ଗାଇ, ହେ ପବନ ବହେ ସାଇ ସାଇ, ପକ୍ଷୀ ଉଡ଼ି ଯାଏ ଗୀତ ଗାଇ।
ଅଳସୁଆ କେବେ ହୁଅ ନାହିଁ,
ଜମ୍ବୋ କହେ ଆସ ନାଚିବାରେ ଗାଇ ରାପ୍।
Jumbo Fun Camp, Jumbo Fun Camp. La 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 la
ଚାଲ ଏବେ ଦେଖିବା Jumbo Fun Quiz contest number 14ର class ଫୋର୍ଥର top 10 winners ମାନଙ୍କ ଲିଷ୍ଟ।
ବାଘ ମାମୁଁ, ବାଘ ମାମୁଁ ବସିଛି ମୁହଁ ଶୁଖେଇ, କହୁଛି ସେ ରାଜା ଆଉ ହବ ନାହିଁ। ବାଘ ମାମୁଁ ବସିଛି ମୁହଁ ଶୁଖେଇ, କହୁଛି ସେ ରାଜା ଆଉ ହବ ନାହିଁ। ଗଛ ନାହିଁ କି ଜଙ୍ଗଲ ନାହିଁ, ରାଜା ଆଉ ହେବି ମୁଁ କାହା ପାଇଁ? ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଆସ ଏବେ ଦେଖିବା Jumbo Fun Quiz contest number 14ର class ଫାଇଭର top 10 winners ମାନଙ୍କ ଲିଷ୍ଟ। ଆସ ଏବେ ଦେଖିବା Jumbo Fun Quiz contest number 14ର class ସିକ୍ସର top 10 winners ମାନଙ୍କ ଲିଷ୍ଟ।
ଆଚ୍ଛା ପିଲାମାନେ, ତୁମେ ଜାଣିଛ କି ଏମିତି ବହୁତ ଆନିମଲ୍ସ ଅଛନ୍ତି ଯେଉଁମାନଙ୍କର ବଡିରେ ବିଭିନ୍ନ ପ୍ରକାର ଭାଇଟାଲ ଅର୍ଗାନ୍ସ ନଥିଲେ ବି ସେମାନେ ବେଶ ଆରାମରେ ବଞ୍ଚିଛନ୍ତି? କହିଲୁ ନିହାରିକା, ଆମ ବଡିର ସବୁଠାରୁ ଇମ୍ପୋର୍ଟାଣ୍ଟ ଅର୍ଗାନ କେଉଁଟା?
ସାର୍, ଆମ ବ୍ରେନ୍।
ହଁ, ତେବେ ବ୍ରେନ୍ ନଥିବା ଗୋଟେ ଜୀବର ନାଁ କହିଲୁ ଦେଖି।
ବ୍ରେନ୍ ନଥାଇ କୋଉ ଜୀବ ବଞ୍ଚିପାରିବ ଯେ?
ଆରେ ତୁ ତୋ ନିଜ କଥା କହୁନୁ।
ମାନେ ସାର୍, କ'ଣ ମୋର ବ୍ରେନ୍ ନାହିଁ?
ତୁ କ'ଣ ଜାଣିପାରୁନୁ ଆଜି? ସରି ସରି, ସେଥିପାଇଁ ବି ତ ବ୍ରେନ୍ ଦରକାର ନା।
କିନ୍ତୁ ସାର୍, ସତରେ ଏମିତି କ'ଣ କିଛି ଜୀବ ଅଛନ୍ତି ଯାହାର ବ୍ରେନ୍ ନାହିଁ?
ହଁ, ଏମିତି ବହୁତ ଜୀବଜନ୍ତୁ ଅଛନ୍ତି। କାହାର ହାର୍ଟ ନାହିଁ ତ କାହାର ଲଙ୍ଗସ୍ ନାହିଁ, ଆଉ ପୁଣି କାହାର କିଡନୀ ବି ନାହିଁ, ଆଉ ଏମିତି କେତେ ସାରା ଦରକାରୀ ଅର୍ଗାନ୍ସ ବି ନାହିଁ। ଆଉ ଏମିତି କିଛି ବି ଜୀବ ଅଛନ୍ତି ଯାହା ପାଖରେ ଏକରୁ ବେଶୀ ସଂଖ୍ୟାରେ ସେମ୍ ଅର୍ଗାନ୍ସ ଅଛି, କିନ୍ତୁ ସେମାନେ ସମସ୍ତେ ଅଧିକ ଅର୍ଗାନ କିମ୍ବା କମ୍ ଅର୍ଗାନ ଥାଇ ବି ବେଶ ଭଲରେ ବଞ୍ଚୁଛନ୍ତି।
ଆରେ ବାଃ, ଏଇଟା ତ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା।
ହଉ ପିଲାମାନେ, ଆଜି ଆମେ ତୁମମାନଙ୍କ ପାଇଁ ଆନିମଲ୍ କିଙ୍ଗଡମ୍ର ଏମିତି କିଛି କୁଲ୍ ଫ୍ୟାକ୍ଟସ୍ ନେଇକି ଆସିଛୁ। ଆସ ଜାଣିବା।
ପ୍ରଥମେ ଆସ ଜାଣିବା ଘୋଡ଼ା ବିଷୟରେ। ଜାଣିବାଟି?
ହଁ ସାର୍।
ମଣିଷ ଆଉ ଅନେକ ଶିକାରୀ ଜନ୍ତୁଙ୍କର ଗଲ୍ ବ୍ଲାଡର ନାମକ ଏକ ଅର୍ଗାନ ଅଛି, ଯାହା ଲିଭରରୁ ବାହାରୁଥିବା ବାଇଲ୍ ମାନେ ପିତ୍ତକୁ ଷ୍ଟୋର କରିବା ପାଇଁ ନିହାତି ଦରକାର। ଏଇ ବାଇଲ୍ ଆମ ବଡିରେ ଫ୍ୟାଟ୍କୁ ପ୍ରୋସେସ୍ କରିବା ପାଇଁ ଆଉ ଆମେ ଖାଉଥିବା ଖାଦ୍ୟକୁ ହଜମ କରିବା ପାଇଁ ନିହାତି ଆବଶ୍ୟକ। କିନ୍ତୁ
କିନ୍ତୁ?
କିନ୍ତୁ ଘୋଡ଼ାମାନଙ୍କ ବଡିରେ ଏଇ ଗଲ୍ ବ୍ଲାଡର ନଥାଏ।
ସାର୍, ସତରେ କ'ଣ ଘୋଡ଼ାମାନଙ୍କର ଏହି ଗଲ୍ ବ୍ଲାଡର ନଥାଏ?
ହଁ, ଘୋଡ଼ାମାନଙ୍କ ବଡିରେ ଏଇ ଗଲ୍ ବ୍ଲାଡର ନଥାଏ, କାରଣ ସେମାନେ ଦିନ ତମାମ ଛୋଟ ଛୋଟ ଇଣ୍ଟରଭାଲରେ ଅଳ୍ପ ଅଳ୍ପ ପରିମାଣରେ ଘାସ ଖାଉଥାନ୍ତି। ତେଣୁ ତାଙ୍କ ଖାଦ୍ୟ ହଜମ କରିବା ପାଇଁ ବାଇଲର ଆବଶ୍ୟକତା ପଡ଼େ ନାହିଁ। ସେଥିପାଇଁ ଘୋଡ଼ାମାନଙ୍କ କେସ୍ରେ ଗଲ୍ ବ୍ଲାଡରର କିଛି ବି ୟୁଟିଲିଟି ନାହିଁ। ବୁଝିଲୁ କି ନାହିଁ?
ଆଜ୍ଞା ସାର୍, ବୁଝିଲି।
ଏବେ ଆସ ଜାଣିବା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସାପମାନଙ୍କ ବିଷୟରେ।
କୁହନ୍ତୁ କୁହନ୍ତୁ ସାର୍, ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଆଚ୍ଛା କହିଲୁ ନିହାରିକା, ଆମ ବଡିରେ କେତୋଟି ଲଙ୍ଗସ୍ ଥାଏ?
ସାର୍, ଆମର ଦୁଇଟି ଲଙ୍ଗସ୍ ଥାଏ, ଯାହା ଆମର ରେସ୍ପିରେଟରୀ ସିଷ୍ଟମର ସେଣ୍ଟ୍ରାଲ ଅର୍ଗାନ।
କିନ୍ତୁ ଏକଥା ଜାଣିଛୁ କି ନାହିଁ, ସାପମାନଙ୍କ ପାଖରେ ଲଙ୍ଗସରୁ କେବଳ ଗୋଟିଏ ହିଁ ଥାଏ।
ସତରେ ସାର୍?
ହଁ, ଇଭଲ୍ୟୁସନ୍ ପ୍ରୋସେସରେ ସାପମାନଙ୍କର ଇଣ୍ଟରନାଲ ଅର୍ଗାନ ସବୁ ତାଙ୍କ ବଡି ସେପ୍ ସହିତ ଖାପ ଖାଇବା ପାଇଁ ବଦଳି ଯାଇଛି। ଏମିତିରେ ବହୁତ ପ୍ରକାରର ସାପ ପ୍ରଜାତିମାନଙ୍କର ଲେଫ୍ଟ ଲଙ୍ଗ ଏତେ ଛୋଟ ହୋଇଯାଇଛି ଯେ ସେମାନଙ୍କ ବଡିରେ ତାର କିଛି ବି ରିକ୍ୱାରମେଣ୍ଟ ନାହିଁ।
ଆରେ ବାহ, ଏତେ କଥା ତ ମୁଁ ବି ଜାଣିନଥିଲି।
ଶୁଣ, ଆଉ ଗୋଟେ ମଜାଦାର କଥା। ଆମେ ସମସ୍ତେ ଜାଣିଛେ ବୁଢ଼ିଆଣୀମାନଙ୍କର ବହୁତ ସାରା ଆଖି ଥାଏ ବୋଲି।
ହଁ, ମୁଁ ବି ତ ଜାଣିଛି।
କିନ୍ତୁ ଏମିତି ବି ଏକ ବୁଢ଼ିଆଣୀ ପ୍ରଜାତି ଅଛି ଯାହାର ଆଖି ହିଁ ନାହିଁ।
ଆଖି ନାହିଁ ପୁଣି ବୁଢ଼ିଆଣୀର? ସାର୍, ଏକଥା ବିଶ୍ୱାସ କରିବା ତ ବହୁତ କଷ୍ଟ।
ଆରେ, ବିଶ୍ୱାସ କରିବାକୁ ହିଁ ପଡ଼ିବ। କୱାଇ କେଭ୍ ଉଲ୍ଫ ସ୍ପାଇଡରର ଆଖି ନାହିଁ।
ସାର୍, କାହାର?
କୱାଇ କେଭ୍ ଉଲ୍ଫ ସ୍ପାଇଡରର। ଏଇ ବିରଳ ପ୍ରଜାତିର ବୁଢ଼ିଆଣୀମାନେ କେବଳ କୱାଇର ପରିତ୍ୟକ୍ତ କେଭ୍ ମାନଙ୍କରେ ଦେଖିବାକୁ ମିଳନ୍ତି।
ଆଚ୍ଛା, ଏବେ ବୁଝିଲି ସାର୍।
ଏବେ ଆସ ପ୍ଲାଟିପସ୍ ବିଷୟରେ କିଛି ମଜାଦାର କଥା ଜାଣିବା।
ସାର୍, ପ୍ଲାଟିପସ୍, ସେମାନେ ଦେଖିବାକୁ ତ ବହୁତ ଅଜୀବ।
ହଁ, ଆଉ ତାଠୁ ଅଜୀବ ତାଙ୍କର ଡକ୍ ଆଉ ଅଟରର ମିକ୍ସ କ୍ୟାରେକ୍ଟରିଷ୍ଟିକ୍ ଆଉ ଭେନମ୍। କିନ୍ତୁ ଏମାନଙ୍କର ସବୁଠୁ ଅଜୀବ ଫିଚର ହେଲା ଏମାନଙ୍କ ପାଖରେ ଷ୍ଟମାକ୍ ନାହିଁ।
ସାର୍, ଷ୍ଟମକ୍ ନାହିଁ ପୁଣି ପ୍ଲାଟିପସ୍ର?
ହଁ, ତୁ ଠିକ୍ ଶୁଣିଲୁ, ପ୍ଲାଟିପସ୍ ମାନଙ୍କ ପାଖରେ ଷ୍ଟମାକ୍ ନାହିଁ। ଆଚ୍ଛା କହିଲୁ ଦେଖି, ଷ୍ଟମାକ୍ ଆମର କି କି କାମରେ ଆସେ?
ସାର୍, ଷ୍ଟମକ୍ ଆମର ଖାଦ୍ୟ ଡାଇଜେଷ୍ଟ କରିବାରେ ନିହାତି ଆବଶ୍ୟକ। କିନ୍ତୁ କିଛିଟା ଜନ୍ତୁମାନଙ୍କ ପାଖରେ ଏକରୁ ଅଧିକ ବି ଷ୍ଟମକ୍ ଅଛି, ଯେମିତିକି ଗାଈମାନଙ୍କ ପାଖରେ ଚାରିଟା।
କିନ୍ତୁ ପ୍ଲାଟିପସ୍ ଆଉ କିଛି ପ୍ରଜାତିର ମାଛମାନଙ୍କ କ୍ଷେତ୍ରରେ ଷ୍ଟମାକ୍ର କିଛି ବି ଆବଶ୍ୟକତା ନାହିଁ। ତେଣୁ ସେମାନଙ୍କ ପାଖରେ ଏଇ ଅର୍ଗାନ ନାହିଁ।
ଆଚ୍ଛା ସାର୍, ସେମାନଙ୍କ କଥା ତ କହିଲେ, କିନ୍ତୁ ଆମେ ଘରେ ପାଳୁଥିବା ଆମ ପୋଷା କୁକୁର କି ବିଲେଇ ବିଷୟରେ ତ କହିଲେନି।
କାଲି କାମ ଆଜି କର, ଆଜି କାମ ଏବେ, ନିଜ ଭବିଷ୍ୟତ କଥା ଭାବିବୁ ତୁ କେବେ? ହେ ହେ, କାଲି କାମ ଆଜି କର, ଆଜି କାମ ଏବେ, ନିଜ ଭବିଷ୍ୟତ କଥା ଭାବିବୁ ତୁ କେବେ? ଭାବିଯା ଭାବିଯା, ତୁ ଭାବିଯା ଭାବିଯା।
ଭାବିଯା ଭାବିଯା, ତୁ ଭାବିଯା ଭାବିଯା।
ନହେଲେ ତ କ୍ୟାରିୟର ଟ୍ରବୁଲ।
କହୁଛି ଟିବିଡବ୍ଲ୍ୟୁ, କହୁଛି ଟିବିଡବ୍ଲ୍ୟୁ, କହୁଛି ଟିବିଡବ୍ଲ୍ୟୁ, କହୁଛି ଟିବିଡବ୍ଲ୍ୟୁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଚାଲ ଏବେ ଦେଖିବା Jumbo Fun Quiz contest number 14ର class ସେଭେନ୍ଥର top 10 ୱିନର୍ସମାନଙ୍କ ଲିଷ୍ଟ।
ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍ ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍। ଜମ୍ବୋ ସାଥେ ଯିଏ ହବରେ ଦୋସ୍ତ, ପାଠରେ ମସ୍ତ, ପୁଣି ସାଠରେ।
ଚାଲ ଏବେ ଦେଖିବା Jumbo Fun Quiz contest number 14ର class 8ର top 10 winners ମାନଙ୍କ ଲିଷ୍ଟ।
ଦିବାନା ଜମ୍ବୋ କର ହବି, ସେ ସକ୍ସେସ୍ ଚାବି, ଜୀବନକୁ କରେ ରଙ୍ଗୀନ, ଜୀବନକୁ କରେ ରଙ୍ଗୀନ। ଆସିଲା, ଆସିଲା, ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍।
ଜମ୍ବୋ ଆମର ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ, ପାଠ ପଢ଼ାରେ କେବେ ହବ ନାହିଁ ରଙ୍ଗ।
ଜମ୍ବୋ ଥିଲେ କି
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଆସ ଏବେ ଦେଖିବା Jumbo Fun Quiz contest number 14ର class 9thର top 10 winners ମାନଙ୍କ ଲିଷ୍ଟ।
ଆଣିଲା ଫନ୍।
ଜମ୍ବୋ ଆମର ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ, ପାଠ ପଢ଼ାରେ କେବେ ହବ ନାହିଁ ରଙ୍ଗ।
ଜମ୍ବୋ ଥିଲେ କେହି କେବେ ହାରେନି, କିଏ ବା ନ ଜାଣେ ଏଇ କାହାଣୀ। ଟିଚର୍ସ କୁହ କି ପ୍ୟାରେଣ୍ଟସ୍ କୁହ, ଜମ୍ବୋ ଆମ ହିରୋ, ସଭିଙ୍କ ପ୍ରିୟ। ଜମ୍ବୋ ସାଥେ ଭାବ ଲାଭ ଖାଲି ଲାଭ, ଜମ୍ବୋ ଥିଲା ଥିବ ନମ୍ବର ୱାନ୍, ଜମ୍ବୋ ଥିଲା ଥିବ।
ଆସ ଏବେ ଦେଖିବା Jumbo Fun Quiz contest number 14ର class 10thର top 10 winners ମାନଙ୍କ list.
Fun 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 fun. ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍। ଜମ୍ବୋ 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 ଆସିଗଲା ଦେଖ Jumbo, Jumbo is our best friend. ଆସିଲା, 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 ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍।
ଜମ୍ବୋ ଫନ୍ କୁଇଜ୍ର ୱିନର୍ମାନଙ୍କୁ ଜମ୍ବୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଆସ ସାଙ୍ଗମାନେ, ଦେଖିବା ଆମର ଟପ୍ 100 ୱିନର୍ମାନଙ୍କ ଲିଷ୍ଟ।
ଜୟ ଜୟ ଜଗନ୍ନାଥ ଗାରେ, ଜୟ ଶ୍ରୀ ଜଗନ୍ନାଥ ନାଥ ହେ, ନାଥ ହେ, ନାଥ ହେ। ଜନମ ବେଳରେ ଷଠି ଦେବତା ସେ, ମରଣରେ ନିର୍ମାଲ୍ୟ। ସେହି ପରା ତୋର ଜୀବନ ଦେବତା, ଭବ ବେଦନାର ଶଲ୍ୟ। ଜନମ ବେଳରେ ଷଠି ଦେବତା ସେ, ମରଣରେ ନିର୍ମାଲ୍ୟ।
ସେହି ପରା ତୋର ଜୀବନ ଦେବତା, ଭବ ବେଦନାର ଶଲ୍ୟ। ସେଇ ଦାରୁ ବ୍ରହ୍ମ ପାଦେ ସକଳ ତୀର୍ଥ, ସେଇ ଦାରୁ ବ୍ରହ୍ମ ପାଦେ ସକଳ ତୀର୍ଥ। ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ। ନାଥ ହେ, ନାଥ ହେ, ନାଥ ହେ। ଗଳପ ରଚିବା ପାଇଁ ତୋ ଜନମ, ଅଳପ ଆସିଛୁ ବାଟ, ବାଟ ସରିଯିବ, ଥକା ମେଣ୍ଟିଯିବ, ଡାକିଦେଲେ ଜଗନ୍ନାଥ। ଗଳପ ରଚିବା ପାଇଁ ତୋ ଜନମ, ଅଳପ ଆସିଛୁ ବାଟ, ବାଟ ସରିଯିବ, ଥକା ମେଣ୍ଟିଯିବ, ଡାକିଦେଲେ ଜଗନ୍ନାଥ। ମିଛ ଏ ଦୁନିଆ ମିଛ, ସେ ଏକା ସତ। ମିଛ ଏ ଦୁନିଆ ମିଛ, ସେ ଏକା ସତ। ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜମ୍ବୋ ଫନ୍ କ୍ୟାମ୍ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ,